ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କ ରାଶିରେ ଶନି ଢ଼େୟା ଆରମ୍ଭ ହେବାକୁ ଯାଉଛି। 29 ମାର୍ଚ୍ଚ 2025ରୁ ଆରମ୍ଭ କରି 2028 ପର୍ଯ୍ୟନ୍ତ ଆପଣଙ୍କର ଶନି ଢ଼େୟା ଚାଲିବା ପାଇଁ ଯାଉଛି ଏବଂ ଆପଣଙ୍କ ମନରେ ଆସୁଥିବ ଶନି ଢ଼େୟା ମାନେ ଆପଣଙ୍କୁ ବହୁତ କିଛି ହଇରାଣ କରିବେ ଶନି ଏବଂ ମନରେ ନେଗେଟିଭ୍ ତ ନିଶ୍ଚିତ ଆସୁଥିବ। ତ ଏହି ଭିଡ଼ିଓଟି ଆପଣଙ୍କୁ ସବୁ କନଫ୍ୟୁଜ୍ ଦୂର କରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, କ'ଣ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି ଏବଂ କ'ଣ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆଉ ମଧ୍ୟ ଆପଣମାନେ ଜାଣିବେ ଶନି ଆପଣଙ୍କ ରାଶିରେ କେଉଁ ସ୍ଥାନକୁ ଚଳନ କରିବେ, ଗୋଚର କରିବେ ଏବଂ କେଉଁ ଫଳ ପ୍ରଦାନ କରିବେ, ଶନିଙ୍କର ଦୃଷ୍ଟି କେଉଁଠି ଆପଣଙ୍କର ପଡ଼ିବ ଏବଂ କେଉଁ କେଉଁ ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଏବଂ କ'ଣ ସବୁ ସାବଧାନ ଆପଣଙ୍କୁ କରିବା ପାଇଁ ପଡ଼ିବ ଏବଂ କେଉଁ ଜିନିଷ ଉପରେ ଆପଣଙ୍କର ନଜର ରହିବ ଏବଂ ଶନିଙ୍କ ବିଷୟରେ ମଧ୍ୟ ଆପଣ ବହୁତ କିଛି ଜାଣିବେ ଏବଂ ଶନିଙ୍କର କାମ କ'ଣ ମଧ୍ୟ ଜାଣିବେ। ତା ସହିତ ଶନି କେଉଁ କାରକ ମଧ୍ୟ ସବୁକିଛି ଜାଣିବେ ଏହି ଭିଡ଼ିଓ ମାଧ୍ୟମରେ। ଆଉ ଆପଣଙ୍କର ମନରେ ନେଗେଟିଭ୍ ଖରାପ ଭାବନା ଏଥିପାଇଁ ଆସୁଛି, କାରଣ ଆମେ ଜୀବନରେ ଯାହା କିଛି ଭାବିଥାଉ ସେଇଟା ହିଁ ଆମ ସହିତ ଘଟିଥାଏ। ତ ଆପଣ ଶନିଙ୍କ ନାଁ ଶୁଣିକି ଆପଣ ଡରି ଯାଉଥିବେ କି ଶନି ଢେୟା ଆମକୁ ଭୟ ଲାଗୁଛି, ଭୟଭୀତ ଆପଣଙ୍କୁ କରେଇ ଦେଉଛନ୍ତି, ଶନି ଆପଣଙ୍କର ଖରାପ କରିବେ, ଏମିତି ଆପଣଙ୍କ ମନକୁ ଆସୁଛି। କିନ୍ତୁ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କ ପାଇଁ ଅଟେ, କାରଣ ଆପଣ ନ ଡରିବା ପାଇଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ନେଇ ଆସିଛି। ତ ଆପଣ ଜମା ବି ଡରନ୍ତୁ ନାହିଁ। ଏ ଭିଡ଼ିଓରେ ଆପଣ ପୁରା ଜାଣିପାରିବେ ଆପଣଙ୍କ ସହିତ କ'ଣ ସବୁ ହେବାକୁ ଯାଉଛି, କାରଣ ଶନି ଆପଣଙ୍କୁ ଡରଉନାହାନ୍ତି, ଆପଣ ନିଜେ ଡରି ଯାଉଛନ୍ତି। ଶନି ହେଉଛନ୍ତି ଆପଣଙ୍କର ନ୍ୟାୟଦାତା, କର୍ମଫଳର ଦାତା। ତ ଯାହା ବି ଆପଣଙ୍କର ଜୀବନରେ ଘଟୁଛି ତ ସେଇଟା ଘଟିବା ପାଇଁ ଦିଅନ୍ତୁ। ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି। ତ ଆପଣ ନ ଡରିକି ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, କାଳ ପୁରୁଷରେ ଆପଣଙ୍କର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ଆପଣଙ୍କ ରାଶିରେ ଶନି ଯେତେବେଳେ ଅଷ୍ଟମ ସ୍ଥାନକୁ ଅବସ୍ଥାନ କରିବେ, ସେତେବେଳେ ଶନିଙ୍କର ଢେୟା ଲାଗିବ, ଯାହାକି ଆପଣଙ୍କର 29 ମାର୍ଚ୍ଚକୁ ଶନିଙ୍କର ଢେୟା ଲାଗିବା ପାଇଁ ଯାଉଛି 2025ରେ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜଣାପଡ଼େ କି ଶନି ଯେଉଁ ସ୍ଥାନରେ ଚଳନ କରିଥାନ୍ତି, ସେଇ ସ୍ଥାନର କାମ କରିଥାନ୍ତି, ନିଜର ବଳକୁ ସେଇ ସ୍ଥାନରେ ଲଗେଇଥାନ୍ତି, ମାନେ ସେଇ ସ୍ଥାନ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିଥାଏ। ସେ ଶନିଙ୍କର ଢେୟା ହେଉ କିମ୍ବା ଶନିଙ୍କର ସାଢ଼େସାତି ହେଉନା କାହିଁକି, କିଛି ବି ହେଉ, କିନ୍ତୁ ଆମକୁ ତ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିଥାଏ। ତ ଶନି ଢେୟା ଲାଗିବ କେମିତି? ଦେଖନ୍ତୁ, ଚନ୍ଦ୍ରମାରେ ଯେତେବେଳେ ଆମ ରାଶିରେ ଶନି ଚତୁର୍ଥ ଘରରେ ଅବସ୍ଥାନ କରନ୍ତି ବା ଅଷ୍ଟମ ଘରରେ ଚଳନ କରିଥାନ୍ତି, ସେତେବେଳେ ଶନିଙ୍କ ଢେୟା ଲାଗିଥାଏ। ତ ଏଠି ଶନିଙ୍କର ଢେୟା ଆପଣଙ୍କର ଅଷ୍ଟମ ଗୃହରେ ଲାଗୁଅଛି। ତ ଏବେ ଏଠି ଆପଣଙ୍କର ଶନି ବା ଶନିଙ୍କର ଢେୟା ଲାଗିବା ପରେ କେଉଁ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଶନି ହେଉଛନ୍ତି ଆମର କର୍ମଫଳର ଦାତା, ନ୍ୟାୟ ଫଳର ଦେବତା ଅଟନ୍ତି। ତ ଯେତେବେଳେ ଶନିଙ୍କର ଢେୟା ବା ସାଢ଼େସାତି ଲାଗିଥାଏ, ସେ ଆପଣଙ୍କୁ ବହୁତ କିଛି ଶିଖେଇଥାନ୍ତି ଆଉ ଆମକୁ ମ୍ୟାଚୁରିଟି ବନେଇଥାନ୍ତି, ଆମ ମାଇଣ୍ଡକୁ ବହୁତ ଭଲ କରିଥାନ୍ତି, ଆମର ନେଗେଟିଭକୁ ସେ ବାହାର କରିଥାନ୍ତି। ତ ଆମକୁ ଅଧିକ ପରିଶ୍ରମ ମଧ୍ୟ କରେଇଥାନ୍ତି, ଆମକୁ ଉଚିତ ବାଟ ଦେଖେଇଥାନ୍ତି, ଖରାପ କାମରୁ ଆମକୁ ବାହାର କରିଥାନ୍ତି, ଭଲ କାମରେ ମନ ଲଗେଇଥାନ୍ତି, ଧ୍ୟାନ ଲଗେଇଥାନ୍ତି। ଆଉ ଶନିଙ୍କର ଢେୟା ଆପଣଙ୍କର ଅଷ୍ଟମ ସ୍ଥାନରେ ଲାଗିବ ମାନେ ଆପଣଙ୍କୁ ଗଭୀର ଜ୍ଞାନର ଅଧିକାରୀ କରାଇବେ, କାରଣ ଅଷ୍ଟମ ଗୃହ ହେଉଛି ଗଭୀର ଜ୍ଞାନର ଗୃହ, ଅଧ୍ୟୟନର ଗୃହ। ସେଥିପାଇଁ ଏମିତି ପ୍ରଶ୍ନ ଆପଣଙ୍କ ମନକୁ ଆସିବ କି ଯାହା ବାସ୍ତବରେ ପ୍ରଶ୍ନର ଉତ୍ତର ନଥାଏ। ଆଉ ମଧ୍ୟ ଯେତେବେଳେ ଶନିଙ୍କ ଢେୟା ଆରମ୍ଭ ହୋଇଯିବ, ସେତେବେଳେ ଆପଣଙ୍କ ମନକୁ ଆସିବ ସବୁ ଜିନିଷ ଡିଟେଲ୍ ଭାବରେ ଜାଣିବା ପାଇଁ, ପସନ୍ଦ କରିବେ ମଧ୍ୟ ଜାଣିବା ପାଇଁ, ଆଉ ସବୁ ଭଲ ଭାବରେ ଶିଖିବା ପାଇଁ ମଧ୍ୟ ପସନ୍ଦ କରିବେ, ସବୁ କିଛି ଜାଣିବେ ଏବଂ ବୁଝିବାକୁ ମଧ୍ୟ ଚେଷ୍ଟା କରିବେ। ଯେତେବେଳେ ଶନିଙ୍କର ଢେୟା ଚାଲିବ, 2.5 ବର୍ଷ ଆପଣଙ୍କର ରାଶିରେ ଢେୟା ଚାଲିବ, ଆପଣଙ୍କ ଜୀବନରେ ବହୁତ କିଛି ଅଧିକ ଯାତ୍ରା ମଧ୍ୟ କରିବେ। ଏହି ସମୟରେ ଶନି ଆପଣଙ୍କୁ ଦୂର ଯାତ୍ରା କରାଇବେ, ଆପଣଙ୍କ ଘରଠାରୁ ବାହାର କରିକି ଆଣିବେ, ଅଧିକ ଭ୍ରମଣ କରାଇବେ ଏବଂ ଆପଣଙ୍କୁ ଥକେଇବେ ମଧ୍ୟ, କାହିଁକି ନା ଶନିଙ୍କ ଢେୟା ବହୁତ ସମୟ ପର୍ଯ୍ୟନ୍ତ ଆସିଥାଏ, ବହୁତ ସମୟ ପରେ ଆସିଥାଏ। ତେଣୁ ବହୁତ ଥକେଇବେ ଆପଣଙ୍କୁ ଆଉ ଶନି ବହୁତ ଭାଗଦୌଡ଼ ମଧ୍ୟ କରାଇବେ। ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ଟ୍ରାଭେଲ୍ କରିକି କାମ କରୁଛନ୍ତି, ସେମାନେ ତ ଭ୍ରମଣ କାର୍ଯ୍ୟ କରିବେ। ମାର୍କେଟିଂ କାମ କରୁଛନ୍ତି ଯେଉଁମାନେ, ତାଙ୍କ ପାଇଁ ବି ଭଲ। ଶନି ଆପଣଙ୍କର ଷଷ୍ଠ ଏବଂ ସପ୍ତମ ଗୃହର ସ୍ୱାମୀ। ତ ଷଷ୍ଠ ଘରର ସ୍ୱାମୀ ହେଇକି ଢେୟାରେ ଅଷ୍ଟମ ଘରକୁ ଚଳନ କରିବେ, ମାନେ ଆପଣଙ୍କର ବିପରୀତ ରାଜଯୋଗ ମଧ୍ୟ ବନେଇବେ ଏବଂ ସୁଖ ପ୍ରଦାନ କରିବେ। ଆପଣଙ୍କର କେଉଁ ପରିସ୍ଥିତିରେ ଫସି ଯାଇଛନ୍ତି, ଶନି ଢେୟା ଆପଣଙ୍କୁ ବାହାର କରିବେ। କିନ୍ତୁ ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ, ଆପଣଙ୍କର ଶନି ଜନ୍ମ ଜାତକରେ କେମିତି ଅଛନ୍ତି, କେଉଁ ସ୍ଥାନରେ ଅଛନ୍ତି, ନୀଚରେ ଅଛନ୍ତି ନା ଶତ୍ରୁଙ୍କ ଗୃହରେ ଅଛନ୍ତି ନା ଖରାପରେ ଅଛନ୍ତି, ସେଇଟା ମୁଖ୍ୟ ଦେଖାଯାଏ। ତ ଯଦି ଖରାପରେ ଥାଆନ୍ତି, ତେବେ ଆପଣଙ୍କର ଖରାପ ଫଳ ପ୍ରଦାନ କରିବେ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେବେ ଆଉ ଦୁଃଖ ବହୁତ ମାତ୍ରାରେ ଦେବେ ଯଦି ଶନି ଖରାପରେ ଥାଆନ୍ତି। ଯଦି ଭଲରେ ଥିବେ, ତେବେ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନି ଆପଣଙ୍କର କେଉଁ ଗୃହକୁ ଦୃଷ୍ଟି ପକାଇବେ। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଗୃହକୁ ପଡ଼ିବ। ତ ଦଶମ ଗୃହ ହେଉଛି କ୍ୟାରିୟରର ଗୃହ। ତ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଆପଣଙ୍କର ଇଚ୍ଛା ବଳିବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ସହିତ ଅଲଗା କାର୍ଯ୍ୟ କରିବା ପାଇଁ ମନ ମଧ୍ୟ ଆପଣ ବଳାଇ ପାରନ୍ତି, ଚେଷ୍ଟା କରିପାରନ୍ତି। ଆପଣ ଭାବିବେ, ମୁଁ ଯେଉଁ କାର୍ଯ୍ୟ କରୁଛି, ତ ନିଜର ପ୍ରୋଫାଇଲକୁ ଚେଞ୍ଜ କରିବା ପାଇଁ ବା କୌଣସି ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆପଣ ଭାବିବେ। ତ ଏମିତି ମନକୁ ଆପଣଙ୍କର ଆସିବ, କାରଣ ଶନିଙ୍କର ଦୃଷ୍ଟି ଦଶମ ଗୃହକୁ ପଡ଼ୁଛି। କ୍ୟାରିୟରରେ ଆପଣଙ୍କର ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ ଏବଂ ଚେଞ୍ଜ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନି ଆପଣଙ୍କର କେଉଁ ଗୃହକୁ ଦୃଷ୍ଟି ପକାଉଛନ୍ତି। ଦେଖନ୍ତୁ, ଶନି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଶନି ଢେୟା ଯେତେବେଳେ ଆପଣଙ୍କର ଆରମ୍ଭ ହେବ, ପଞ୍ଚମ ଗୃହ ହେଉଛି ଆପଣଙ୍କର ସନ୍ତାନର ଗୃହ ଏବଂ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ ଏବଂ ପ୍ରେମ କ୍ଷେତ୍ରର ଗୃହ ବୋଲି ମାନାଯାଏ। ତ ସନ୍ତାନ ପ୍ଲାନିଂ କରିବା ପାଇଁ ଆପଣଙ୍କର ଯଦି ଅସୁବିଧା ଥିଲା, ତେବେ ସନ୍ତାନ ପ୍ଲାନିଂ କଲେ ଆପଣଙ୍କ ପାଇଁ ଭଲ ହେବ, କାହିଁକିନା ବହୁତ ଦିନ ଧରି ଆପଣଙ୍କର ସନ୍ତାନ ସୁଖ ପ୍ରାପ୍ତ ହେଇପାରୁନାହିଁ। ଯଦି ବି ସନ୍ତାନର ସୁଖ ଆପଣଙ୍କୁ ପ୍ରାପ୍ତ ହେଉନାହିଁ, ତେବେ ନିଶ୍ଚିତ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହେବ, କାରଣ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହକୁ ଚାଲିଯିବେ, 2025ରେ ଚାଲିବେ। ତେଣୁ ଶନି ମଧ୍ୟ ଆପଣଙ୍କର ରହିବେ ଏବଂ ଗୁରୁ ଆପଣଙ୍କର ତ୍ରିକୋଣକୁ ଦେଖିବେ, ଚନ୍ଦ୍ରମାଙ୍କ ଠାରୁ ପଞ୍ଚମ ଗୃହକୁ ଦେଖିବେ। ତେଣୁ ସନ୍ତାନ ପ୍ଲାନିଂ ଆପଣଙ୍କର 2025ରେ କଲେ ବହୁତ ଭଲ ରହିବ। ଆଉ ମଧ୍ୟ ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ କହିଲି ଏବଂ ବୁଦ୍ଧିମତାର ଗୃହ ମଧ୍ୟ ହୋଇଥାଏ। ତ ଆପଣ ଯାହାକୁ ପ୍ରେମ କରୁଛନ୍ତି ବା ଲଭ୍ରେ ଅଛନ୍ତି, ସେ ଜଲ୍ଦି ଆପଣଙ୍କର ଜୀବନସାଥୀ ନାରାଜ ହୋଇଯିବେ, ଚିଡ଼ି ଚିଡ଼ି ମଧ୍ୟ ହେବେ। ଏଇ ସ୍ୱଭାବ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଦେଖାଦେବ ଆଉ ତାଙ୍କର ମୁଡ୍ ଜଲ୍ଦି ଚେଞ୍ଜ ହେବାର ମଧ୍ୟ ଦେଖାଦେବ। ଶନି ଢେୟା ପରେ ଆପଣଙ୍କର ପାଠରେ ମଧ୍ୟ ପ୍ରଭାବ ପଡ଼ିବ। ତ ପାଠରେ ଆପଣଙ୍କର ମନ ଲାଗିବ ନାହିଁ, ନଚେତ୍ ଆପଣଙ୍କର ମନ ପାଠପଢ଼ାରୁ ହଟିଯାଇପାରେ। ତେଣୁ ଆପଣ ପାଠପଢ଼ାରେ ମନକୁ ଲଗାନ୍ତୁ ଏବଂ ମନକୁ ସ୍ଥିର ମଧ୍ୟ କରନ୍ତୁ। ପାଠପଢ଼ାରେ ଅଶାନ୍ତି ସୃଷ୍ଟି ହେବ, ଆପଣଙ୍କର ପାଠ ମନେ ରହିବ ନାହିଁ ଯଦି ମନକୁ ସ୍ଥିର ନ କରିବେ। ତ ଶନି ଢେୟା ଆପଣଙ୍କୁ ଏମିତି ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଶନି ଆଉ କେଉଁ ଗୃହକୁ ଦୃଷ୍ଟି ପକାଇବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଶନି ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଇବେ। ତ ଦ୍ୱିତୀୟ ଗୃହ ହେଉଛି ଧନର ଗୃହ। ତେଣୁ ଆପଣଙ୍କର ଧନ ବହୁତ ମାତ୍ରାରେ ଆସିବ ଏବଂ ଆପଣଙ୍କୁ ବଡ଼ ଚତୁର ହୋଇପାରନ୍ତି, ଚାଲାକ ମଧ୍ୟ ହୋଇପାରନ୍ତି, ଭାବି ଚିନ୍ତିକି କଥା କହିବେ ଏବଂ ସମସ୍ତଙ୍କ ସହିତ କଥା ହେବାକୁ ମଧ୍ୟ ପସନ୍ଦ କରିବେ। କାହିଁକି ନା ଯେଉଁ ଦ୍ୱିତୀୟ ଗୃହ ହେଉଛି କଥାର ବା ବାଣୀର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର କଥା କହିବା ଷ୍ଟାଇଲ୍ ବହୁତ ବଦଳିଯିବ। ଆପଣ ଯଦି ବି ରାଗିକି କଥା କହୁଥିଲେ, ତେବେ ଆପଣ ଶାନ୍ତ ଭାବରେ କଥା କହିବେ ଏବଂ ସମସ୍ତଙ୍କ ମନକୁ ମଧ୍ୟ ଜିତିବେ। ଆଉ ରହିଲା ତା ସହିତ ଆପଣଙ୍କର ଦାନ୍ତ ସହିତ ଜଡ଼ିତ ଅସୁବିଧା ହୋଇପାରେ, ଆପଣଙ୍କର ଦାନ୍ତ ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯାହା ବି ଖାଇବେ ପିଇବେ, ସେଥିରେ ମଧ୍ୟ ଆପଣ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଶନିଙ୍କର ଦୃଷ୍ଟି ଦ୍ୱିତୀୟ ଗୃହକୁ ପଡ଼ୁଛି ମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ଦାନ୍ତ ସମସ୍ୟା ଆସିବ, ଏସିଡ଼ିଟି ଆପଣଙ୍କର ହେଇପାରେ, ଦାନ୍ତରେ ବିନ୍ଧା ଚିଟକା ହୋଇପାରେ, ଝିମଝିମ ହୋଇପାରେ, ଏମିତି ଆପଣଙ୍କ ସହିତ ଦେଖା ଦେଇପାରେ। ଆଉ ରହିଲା, ଯେହେତୁ ଶନି ଷଷ୍ଠ ଗୃହର ସ୍ୱାମୀ, ତେଣୁ ଆପଣ ଯଦି କେଉଁଠି କମ୍ପିଟିସନରେ ଭାଗ ନେଉଛନ୍ତି, ତେବେ ଆପଣଙ୍କର ବହୁତ ଭଲ ହେବ। ଆଉ ରହିଲା, ଆପଣ ନିଜ ତରିକାରେ କାମ କରିବେ, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ସିନିୟର ବା ବସ୍ ସହିତ ଯୁକ୍ତିତର୍କ ଜମା ବି କରନ୍ତୁ ନାହିଁ। ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ରହିଲା, ଆପଣ ଜମା ବି ଡରନ୍ତୁ ନାହିଁ। ଆପଣଙ୍କ ଜୀବନରେ ସେତେ ବଡ଼ ସମସ୍ୟା ହେବ ନାହିଁ। କିନ୍ତୁ ଆଉ ରହିଲା, ଶନି ଢେୟା ଆମ ଜୀବନରେ ନିହାତି ଆସିବା ଦରକାର, ଜରୁରୀ ଅଟେ। କାହିଁକି ନା ଆମ କର୍ମ ଆଧାରରେ ଆମେ ଜୀବନ ବଞ୍ଚୁଛେ। ଆଉ ଯାହା ବି ଆମ ଜୀବନରେ ଘଟୁଛି, ଆମ ମା ବାପା ଏବଂ ଛୁଆ ଆମ ଜୀବନ ସହିତ ବଞ୍ଚୁଛନ୍ତି, ଆମର ସୁଖ ଦୁଃଖକୁ ନେଇକି ବଞ୍ଚୁଛେ। ତେଣୁ ଆମ ଜୀବନରେ ଯାହା କିଛି ସମସ୍ୟା ଆସିବ, ଯାହା କିଛି ଆସିବ, ଆମେ ତାକୁ ସମାଧାନ କରିବା, ତାକୁ ସାମ୍ନା କରିବା, ଡରିବା ନାହିଁ। ତେଣୁ ଆମ ଜୀବନରେ ଶନି ଢେୟା କିଛି ବି ବଡ଼ ସମସ୍ୟା କରିବ ନାହିଁ। ଯାହା ବି କିଛି କରିବ, ଆମର ଭଲ ପାଇଁ କରିବ ଏବଂ ଯାହା କିଛି ସମସ୍ୟା ଆସିବ, ତାକୁ ଆମେ ସାମ୍ନା କରିବା ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଶନି କେଉଁ ଗ୍ରହକୁ ଦୃଷ୍ଟି ଦେଉଛନ୍ତି ଏବଂ କେଉଁ ଫଳ ପ୍ରଦାନ କରୁଛନ୍ତି, ତାହା ଆପଣ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଶନିଙ୍କର ଢେୟା ଯେତେବେଳେ ଚାଲିବ, ଆପଣ ସେତେବେଳେ ଶନିଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରିବେ ଏବଂ ତା ସହିତ ଶନିବାର ଦିନ ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ ଏବଂ ଶନିଙ୍କର ରାଶି ଲଡ଼ୁ ଯେଉଁଟା, ସେଇଟା ଅର୍ପଣ କରିକି ନିଜେ ସେଇଟା ଭୋଗ ରୂପରେ ଖାଆନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଧୀରେ ଧୀରେ କମିବା ପାଇଁ ଲାଗିବ ଏବଂ ସେତେ ବଡ଼ ସମସ୍ୟା ଆସିବ ନାହିଁ, ସବୁକିଛି ଠିକ୍ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।